So hey guys, welcome back to my new vlog. So friends, time ବର୍ତ୍ତମାନ 8:30 ଟାଇମ୍ ହେଲାଣି। ଆଜି ଦେଖ ପାଗଟା କେଭଳିଆ ଅଛି, ପୁରା ମେଘୁଆ ମେଘୁଆ କରିଛି, ଦେଖୁଛ ତ? ଏଠି ମାନେ ଜାଲ ରେଡ଼ି କରୁଛନ୍ତି ପିଲା। ଆଜି ଯିବାର ଅଛି ଗୋଟେ ଜାଗା, ଖଡ଼ା ପକେଇତେ ସଫା କରିଦେଲେ ସେ ଦୁଇ ଜଣ। ତ ଏଠି ଯିବା ଟିକେ ଖଡ଼ା ପକେଇତେ। ତ ଫାଷ୍ଟ ସେ ଛୋଟ ମାଛ ଧରିବ, ତ ତାର ଦ୍ୱାରା ଆମେ ଯାଇକି ଏଠି ବଡ଼ ମାଛ ଧରିବା। ତ ଦେଖ ଏଠି ସେ କହୁଛନ୍ତି ସେ ଯିବ ଏଇଖିଣା ପୁଲ ତଳକୁ ଜାଲ ପକେଇଦେ।
କାଣ୍ଡଟା ହିଏଡ ତାକୁ ଯାଇ।
ଆଜି ଖରା କରିବନି। 2-3 ଦିନ ହେଲା ପୁରା ଲଗାତାର ଖରା ପୁରା ଜୋରସେ କରୁଥିଲା, ତ ଏବେ ପୁଣି ମେଘ ଆସିଗଲା।
କରାଣ୍ଡି ପଡୁଛନ୍ତି ନା?
ଆଉ ଏଠି ମାଛ ଧରୁଛନ୍ତି।
ଭାଇ ପକନି ଓ ମୋ ଭାଇ, ଟିକେ ଆମକୁ ଦିଟା କରାଣ୍ଡି ଦବ ନା? ଟିକେ ଆମେ ଟିକେ ନେଇକି ପକେଇବା ଖଡ଼ା। ତମେ ତ ନଉନ କଥା, ଖାଲି ଜାଲ ଲାଗିଛି।
ପକେଇ ଦଉନି ଟିକେ ଗୋଟେ।
ଏଠି ପକଉନୁ, କଷ୍ଟ ହଉଛି ନା ଶଳା ତୋତେ?
ଉଠ।
କେଟ୍ ପକେଇ ଦେଇଛନ୍ତି ସବୁ।
ପକେଇଦେ ଦେଖ।
ଜାଲ ତମ ସୂତା ପାଇଯାଉଛି।
ସେଇଠିକି ଯା।
ସେଇ ନ ଯାଇ ହେଇଠି ହେଇ ପକା, ହେଇଠି ଆଗକୁ ଯାଇ।
ସେଇଠି କାରଣ ଉଲ୍ଲେଇ ମୋ କଥା, ମୁଁ ଜାଲ ପକା ଶିଖିନି, ଧରି ଚାଲିଗଲି ମୁଁ।
ଇଏ ସ୍ପେଶାଲ ଆଇଛି, ଖାଲି ଖୁଣ୍ଟି ଦେ, ମାଛ ଖୁଣ୍ଟି ଦେଇଛି, ଆଉ କିଛି ନୁହେଁ।
ବୁଝିଲି ନା?
ହାବଡ଼ା ପଡ଼ିକି ଆଇଛି। ଆମେ ତ ତାକୁ ଡାକିନେ, ତତେ ତ ଆମେ ଡାକିଲେ ଲୋ।
ଆପଣଙ୍କ ଜାଲଟା ଏଠି ଦିଅ ନା, ମାଛଟା ଖୋଲି ଦଉଛେ କରାଣ୍ଡି ଗୋଟେ।
ତେର ପକା ଦିଏ।
ସେଟାକୁ ନବୁନି, ସେଟା ନବୁନି।
ସେ ଥାଉ ସେଟା।
ତେର ପକା ନା କାଣ୍ଡ ପକା ଶିଖିନି ଜାଲ ମୁଁ।
ଏଇଠି ଟେକି ଦେ।
ରହିଥା, ସେ ଗୋଟେ ଖେପ ପକେଇ ସାରନ୍ତୁ।
ବାବୁ ତ ଜାଲ ପକା ଶିଖିଛି, କହିଲା ଶିଖି।
ମୋବାଇଲ ଅଛି ପକେଟର? ଦେଖିକି।
ପଡ଼ିଯିବ ନା?
ହଁ।
ପକେଇ
ପକଉନୁ। ପକା।
ବୁଲେଇକି ବୁଲେଇକି ବୁଲେଇକି।
ଏ ମୋ ମୋବାଇଲ ପକେଟରୁ କାଢ, ଥରେ ଖସି ପଡ଼ିଥିନି ଜାଲ ସହ ଏଇଠୁ ତଳକୁ।
ହୁଁ। ହେଇ, ଏ ତ ଖୋଲି ଦଉଛି, କାଣ୍ଡ ତ ଖୋଲି ପାରୁନୁ।
ନେ।
କାଣ୍ଡ ତ ଜାଲ ଖୋଲି ବି ପାରୁ।
ର ଟିକେ ନଉଛି।
S23 Ultra.
ନା, S23 ନୁହେଁ, 11 I OnePlus, iPhone ନୁହେଁ।
ସେଇଠି ଯାଇ ପକେଇବି।
ଖୁଣ୍ଟି ନିଅ।
ଆରେ
ଜାଲ ଚୋରି ହଉଛି ମାନେ କରା।
ଚୁନା ମାରିଦେଲେ ନା।
ଜଲ୍ଦି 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 ବଣି ଦେଖା। ଏଇଠି ଝାଡ଼ି ପକା, ସେ ଖୁଣ୍ଟି ପକେଇବ ପଛର।
ମୋର ବି ଆଇଛି ଦି ଚାରିଟା।
ଝାଡ଼ି ପକା।
ତାଣ୍ଡୁଠାରୁ କିନ୍ତୁ ବେଶୀ ଆଇଛନି।
ମୋର ଖୋଲିଲା ଜାଲଟା।
ମିଳିଲା।
ହେଲେ ବଣି କି ହେ, ହେଟା କି?
କଙ୍କଡ଼ା ପଳେଇ ଆଇଲା।
ଆଇଲାଣି ନା ଜୁଆର? ଜଣା ପଡୁଛି ପାଣି ଅଧିକ ହେଲାଣି ଆଉ ଲାଗିଲା। କିଏ ହେଟା କରୁଛ?
ହେବେ କାଣ୍ଡ, ମୁଁ ତ ଜାଲ ପକା ନ ଶିଖିଛି ତ ତୋଠୁ ବଢିଆ, ମାନେ 100।
ତୁ ଜାଲ ପକା ଶିଖିନୁ ବେ।
ଅଧିକା।
ତୁ ନ ଶିଖିକି।
ନା, ସେ ଶିଖିନି। ସୋ ଗାଇସ୍, ଫାଇନାଲି ମାଛ ଧରା ସରିଯାଇଛି। ତ ଆଜି କଲେଜ ବଲେଜ ଛୁଟି ପୁରା ଅଛି, ଯିବାର ନାହିଁ। ଶନିବାର ପୁରା ଲଙ୍ଗ ଛୁଟି ଅଛି ଆଜି। ଟ୍ୟୁସନ୍ ଯାଇକି ସକାଳୁ ହେଇକି ଆସିଲିଣି, ଟ୍ୟୁସନ୍ ଆସିଲିଣି। ଆଜି କିସ ମହାଳୟା, ସେଥିପାଇଁ କଲେଜ ବଲେଜ ଛୁଟି ଅଛି। ତ ଏବେ ଜଷ୍ଟ ଘରକୁ ଯିବା, ଖାଇଦେଇକି ଯିବା, ବାହାରି ଆସିବା ମାଳକୁ ହେଲା। ତ ଭିଡ଼ିଓରେ ସେତେ ଯାଏଁ କଣ୍ଟିନ୍ୟୁ କର, ଦେଖିବା କେମିତି କ'ଣ ହେଉଛି ଆଉ। ସୋ ଗାଇସ୍, ଦେଖ ଖଡ଼ା ବଡ଼ା ନେଇକି ସବୁ ପଳେଇ ଆସିଛେ। ଜାଗାଟା ଦେଖିପାରୁଛ ତ କେବଳ ପୁରା ବଣୁଆ ଜାଗାଟାକୁ। ଏଇଠି ମାଛ ପ୍ରବଳ ପଡ଼ୁଛନ୍ତି କାଳେ ଶୁଣିଛେ, ଦେଖିନେ, ସେଥିପାଇଁ ପଳେଇ ଆଇଛେ ପକେଟ।
କାଣ୍ଡୁ କୋ ଗଡ଼ିଆରେ
ଆଗରୁ ଆମେ ଏଇଠିକି ଆସୁ ହେଲା, ଆମେ ଆଗରୁ ଏଇଠିକି ଆସୁ।
ଏଠି ପକେଇନେ ଗିଅଣା ଦେବେ, ଏଠି ପକେଇତେ ଦେବେନି ଆଉ।
ଦେବେନି। କାଲି ଏଇଠି ପକଉଛନ୍ତି ସେ ତାଙ୍କର ଯେ କି ତାନେ କିଏ ଜଗନ୍ନାଥ ବଡ଼ ବାପା ନା କିଏ।
ଗାଇସ୍, ଦେଖିନିଅ ଫାଷ୍ଟ ବହିନ ଗୋଟେ କୋଉ ହେଲା, ଟିକେ ବଡ଼ ଆଧାର ହେଲା ନା, ସେଥିପାଇଁ ସେ ଟାଣି ଟାଣିକା ନେଲା।
କେତେ ଟଙ୍କା?
ଆମେ କ'ଣ କରିବାକୁ ଏବେ ବ୍ୟାଗ୍ ଆଣିଥିଲେ, ବ୍ୟାଗ୍ର ପୁରା।
ସେଇଠି ପକା।
ଢେର ଦିନ ପରେ ମୁଁ ଟିକେ ଖଡ଼ାର କୋଉ ଧରିଛି, ସତଟା ବହୁତ ଦିନ ପରେ।
ଦେଖ, ଏ ତ ଗାଲି ମାରିକି ଉଠେଇଯିବ, ଗୋଟେ ଦୌଡ଼ି ଆଣିଲେ।
କାଲି ଆଇଥିଲା ବାବୁ, ଚାଲି ଯାଇଛି ଟିକେ ଜାଲ ପକେଇ।
ୟା ଭିତରେ ଗାଇସ୍ ମୁଁ ତିନି ଚାରିଟା କଉ ଧରି ସାରିଲିଣି। ତ ଦେଖୁଛି ସେଠି ଭାଇ ହେରିକା ପାଖରେ ଅଛି, ବ୍ୟାଗ୍ଟା ଅଛି ସେଠି। ଭାଇ ହେରିକା ସଫା କରୁଥିଲେ। ତାଙ୍କର କ'ଣ ଏଇଠି କଳମ ବୁଦାଡ଼ ଯେଉଁ ଅଛି, ସେଇଟା ଲାଗିଲା କେଉଁଠି କଣ୍ଟା, ତ ସେମାନେ ସଫା କରୁଥିଲେ। ଦେଖୁଛ ତ କେତିକି କଳମ ବୁଦା। ତା ଭିତରେ ସେଇଠି ପଡ଼ୁଛି ମୋ ଖଡ଼ା। ଆକ୍ଚୁଆଲି ଗାଇସ୍, ଏଠି ମାଛ ଖାଉଛନ୍ତି ପ୍ରବଳ। ମୁଁ ହେଉଛି ଯଦି ଭିଡ଼ିଓ ବନାଉଛି, ତାହେଲେ ଏଠି ଖଡ଼ା ଟେକିତେ କେହି ନାହିଁ। ତେଣୁକରି ଭିଡ଼ିଓ ବନେଇବା ସମ୍ଭବ ହେଉନି ଯେତେବେଳେ ମାଛ ଉଠୁଛନ୍ତି। ମୁଁ ଯାହା ବି ଯେତେ ହଉ ଟିକେ ଦେଖେଇମି, ଯେତେ ଯାହା ହଉ। ଦେଖ, ଏଠି ମୋ ଖଡ଼ାଟା ପଡ଼ୁଛି, କିଏ ଗୋଟେ ଖାଉଛି ଏବେ ହେଲା। ତ ବ୍ଲଗ୍ରେ ଆଗକୁ କଣ୍ଟିନ୍ୟୁ କର, ଦେଖିବା କ'ଣ କେମିତି ହେଉଛି ହେଲା। ଦେଖ ଦେଖ ଦେଖ, ଗୋଟେ ନୂଆ। ପୁରା ଗୋଳେଇଛି ତା ଜାଲିର। ସୋ ଗାଇସ୍, ଫାଇନାଲି ଧରି ସରିଯାଇଛି ମାଛ ଧରା। ଦେଖୁଛ ତ, ମୋ ଫୁଲ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇଥିଲି ମୁଁ। ସେ ଫୁଲ୍ ପ୍ୟାଣ୍ଟଟା ବେକରେ ପକେଇଛି, ଗାମୁଛାଟା ବି ଗୁଡ଼େଇଛି। ସେଠି ଆଗର ଭାଇ ହେରିକା ଯାଉଛନ୍ତି। ମୁଁ ଯାଇ ଘର ପାଖରେ ଦେଖେଇମି ହେଲା କେତେ ମାଛ କ'ଣ କିସ। ଟାଇମ୍ 1:30 ହେଲାଣି ଆଉ ଭୋକ ବି ଲାଗିଲାଣି ହେଲା। ଗାଧେଇନି ବି ଆହୁରି ଏତେ ପର୍ଯ୍ୟନ୍ତ। ଯିବା, ଗାଧେଇ ପାଧେଇ ସାରିକି ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ଚାଲ, ଘର ପାଖରେ ଦେଖାଉଛି ହେଲା। ମୁଁ କିନ୍ତୁ ଯାହାକୁ ଆଜି ମୋ ଖଡ଼ାର ପଇସାଟା ଉଠେଇ ଦେଇଛି ମୁଁ। ଯିଏ ଯାହା କରୁଛି ନ କରୁଛି, ତ ମୁଁ ମୋ ଖଡ଼ା ପଇସା ପୁରା ଉଠେଇ ଦେଇଛି। ଦେଖୁଛ ତ, ଗୋରୁ ଲୋକ ଛାଡ଼ିଛନ୍ତି, ଧାନ ଖାଉଛନ୍ତି ଯାଇକି, କ'ଣ କହିବ। ଚାଲି ଚାଲିକି ଚାଲିଛେ ଆମେ। ବେ, ଏଇଟା କାହା ଗୋରୁ ଧାନ ଖାଇଗଲା ବେ? ଦେଖ, ଆହୁରି ଏ ଖରାରେ ଏଠି ପୁଲ ପାଖରେ ମାଛ ଧରୁଛନ୍ତି ଲୋକ। ଦେଖ, ଖାଲି ଏତିକିଟା କଉ ଅଛନ୍ତି। କେତେଟା? ଛଅଟା, ଛଅଟା କଉ। ଆଉ ଦେଖ ଏଠି ଶଉଳ, ଆଉ ଦେଖା ଟିକେ ପଡେ।
ହଁ, ଦେଖା ହେଇଛି।
ଆଉ ଦେଖ, ଖାଲି ଏତିକି ଶଉଳ ଦେଖ ଖାଲି। ଦେଖିବା ବଞ୍ଚିଲା ଭଳିଆ ଛାଡ଼ିବା, ବଞ୍ଚୁଛନ୍ତି ନା।
ଓହୋ, ସେଇଠି ବି ହଉଛି କଥା ତ। ଏଇ ମାଛ ଏ ଦୁଇଟା ମାଛ ଏକା ସମାନ ଅଛି, ବଡ଼।
ଏ। ବଞ୍ଚିବ ନା ଏଟା?
ବଞ୍ଚିବନି, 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 ବଞ୍ଚିବନି।
ହଁ, ବସିଛି। ଦେଖ, ଏଇଟା କଣ ବୁଲିଲା।